ଆଜି କ'ଣ ଏତେ ଟାଇମ୍ ହେଲାଣି ପିଲାମାନେ ଆସିନାହାନ୍ତି, କଥା କ'ଣ? ଆସିବେନି ନା କ'ଣ ଆଜି?
ଏଇ ଚାଲ ଚାଲ ଚାଲ। ଦିଦି, ଦିଦି।
ହଁ ଆଜ୍ଞା, କୁହନ୍ତୁ।
ଆଚ୍ଛା, ଆକୁ କି ପାଠ ପଢ଼ୁଛୁନି କହିଲେ? ଧାଡ଼ିଏ ଆପ୍ଲିକେସନ ଲେଖି ଆସୁନି, ଖାଲି ଦରଖାସ୍ତ ଗୋଟା ଓଡ଼ିଆରେ କହିଲେ ବି ଲେଖିପାରୁନି, ଖାଲି କହୁଛି ମୁଁ ଚିତ୍ର କରିବି।
ସେ ତ ସ୍କୁଲ ବି ଆସୁନି, ଏଠି ଟ୍ୟୁସନ୍ ବି ଠିକ୍ ସେ କଣ୍ଟିନ୍ୟୁଅସ୍ ଆସୁନି, ସବୁବେଳେ ଆବସେଣ୍ଟ ରହୁଛି, କିଛି ନା କିଛି ଗୋଟେ ବାହାନା ବନଉଛି। କାଲି କ'ଣ କହୁଥିଲା ପଚାରନ୍ତୁ,
ଘରେ ଖାଲି ବା ବୁଲୁଛି, ସ୍କୁଲ ଆସିବା ନାଁ ବି ଧରୁନି।
ପଚାରନ୍ତୁ କାଲି କ'ଣ କହୁଥିଲା।
ଏଇ ବସ୍ ବସ୍ ବସ୍।
କାଲି କ'ଣ କହୁଥିଲେ ରେ? ଏଇ ବଦମାସ ଟୋକା,
କ'ଣ ବାପା କହିଲେ ବସ୍,
ଏଇ ଦିଦିଙ୍କ ଉପରେ ବସନ୍ତି? ଆରେ ଏତିକି ଭଦ୍ରାମି ଶିଖିନୁ?
ତମେ କହିଲ, ତମେ ପା ଆଙ୍ଗୁଠି ଦେଖେଇବାକୁ କହିଲ ବସ୍।
ବସ୍ କ'ଣ ତଳେ ଜାଗା ନାହିଁ ବସିବାକୁ? ବସ୍
ମୁଁ ହେଲି ଦିଦି ମା ଭଳିଆ ତାଙ୍କ କୋଳରେ ବସିଯିବି ଆଉ।
ତଳେ ବସ।
ହଉ ହଉ, ତମେ ଯାଅ।
ବସ୍ ବସ୍। ଦିଦି, ଆ ପାଠପଢ଼ା ସରିଲେ ମୋତେ ଟିକେ ଖାଲି ମିସ୍ କଲ୍ କରିଦେବେ, ମୁଁ ଆସିବାକୁ ନେଇଯିବି।
ଆଜ୍ଞା ଆଜ୍ଞା,
ଭାରି ଦୁଷ୍ଟ ଇଏ, ବାଟରେ ଗଲାବେଳେ କେଉଁଠି କିଛି ଗୋଳମାଳ କରିବ।
ଠିକ୍ ଅଛି ଆଜ୍ଞା, ମୁଁ ମିସ୍ କଲ୍ କରିଦେବି।
ହଉ, ମୁଁ ଆସୁଛି।
ଆଜ୍ଞା,
ବାପା ଶୁଣିଲ ଟିକେ, ଗୋଟେ ସ୍କେବିଡଲ୍ ନେଇଥିବ, ଖାଲି କୁଣ୍ଡେଇ ହେଉଛି।
କ'ଣ ହେଲା? ହଉ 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 ହଉ, ମୁଁ ନେବି, ବାଟରୁ ନେବି।
ହଉ ଯାଅ।
ବସ୍, ପାଠ ପଢ଼, ମନ ଦେଇ ପାଠ ପଢ଼।
ତୁ ବସ।
ହଁ ଯାଅ।
ମୁଁ ଆସୁଛି ଦିଦି।
ଆଜ୍ଞା। କ'ଣ କିରେ, ତୁ ସ୍କୁଲ କ'ଣ ପାଇଁ ଆସୁନୁ?
ମୁଁ ଆସିଥାନ୍ତି, ମୋ ମାନେ ମୋତେ ନିଜକୁ ଲାଜ ମାଡ଼ୁଛି, ମୋର ଦାଢ଼ି ଉଠିଗଲାଣି, ମୋତେ ସବୁ ପିଲା କିଏ ଚିଡ଼ଉଛନ୍ତି ଭିକୁ ସେଠ, କିଏ ମୋ ଗାଁ ଛୁଆ ଚିଡ଼ଉଛନ୍ତି ରାକା, ତାପରେ ମୁଁ ସେଥିପାଇଁ ଖରାପ ଲାଗୁଛି, ମୁଁ ଆସୁନି ଦିଦି।
ଆଜ୍ଞା। ଆରେ ପିଲାମାନଙ୍କର ଦାଢ଼ି ଉଠୁନି ବୋଲି ସେମାନେ କାନ୍ଦୁଛନ୍ତି, ତୋର ଦାଢ଼ି ଉଠିଛି, ତୁ ତଥାପି ତୋତେ ଲାଜ ଲାଗୁଛି?
ଦିଦି ମୋତେ ଲାଜ ମାଡ଼ୁଛି, ମୁଁ କିନ୍ତୁ କାଟୁନି ଏଇଥିପାଇଁ ଯେ ତମକୁ ମୋ ଦାଢ଼ିଟା ଭଲ ଲାଗେ ତ ସେଥିପାଇଁ କାଟୁନି।
ବେଶୀ ବକବାସ କରନି, ଚୁପଚାପ ବସ।
ଆଜ୍ଞା ଦୁଇଟା କଥା କହିବି, ଆପଣ ଆଜି ସୁନ୍ଦର ଦେଖାଯାଉଛନ୍ତି।
ହଁ କହ। ଥାଉ, ସେତିକି ପ୍ରଶଂସା ଥାଉ, ମୋର ଦରକାର ନାହିଁ।
ଆଜ୍ଞା ଆପଣ, ଆଜ୍ଞା ଆପଣ ଯେଉଁ କାନ ପେଣ୍ଡିଟା ଲଗେଇଛନ୍ତି ସେ ଯେଉଁ ଝୁଲୁଛି ଭଲ ଦେଖାଯାଉଛି।
ତୁ ପାଠ ପଢ଼ ଆଉ ସ୍କୁଲ ରେଗୁଲାର ଆସ, ହେଲା? ତତେ କହିଲି ନା ବେଶୀ ପାଟି କରିବୁନୁ, ଟିଚର ମାନଙ୍କୁ ଏମିତି ସବୁ କଥା କୁହନ୍ତି?
ଆଜ୍ଞା
ହଉ ଏବେ ବସ୍।
ଆଜ୍ଞା ଦିଦି, ଆଉ କିଛି କହିବିନି, ବସି ଯାଉଛି ଏକାଥରେ।
ହଁ।
ଆଜ୍ଞା।